ହାଫ୍ ସେଞ୍ଚୁରୀ ପୁରା କଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 50 ବର୍ଷରେ ପାଦ ଥାପିଲେ ସଚିନ। 1973 ମସିହା ଆଜିର ଦିନରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଗଡ୍ ଅଫ୍ କ୍ରିକେଟ। ମାତ୍ର 16 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟ ଜୀବନ ଆରମ୍ଭ କରିଥିବା ସଚିନ ଯେ ଦିନେ କ୍ରିକେଟର ଭଗବାନ ପାଲଟି ଯିବେ, ଏକଥା କେହି କଳ୍ପନା ବି କରିନଥିଲେ। 24 ବର୍ଷ ଧରି କ୍ରିକେଟ ଜୀବନ ମଧ୍ୟରେ ଅନେକ କୀର୍ତ୍ତିମାନ ତାଙ୍କ ନାଁରେ ରହିଛି। ଟେଷ୍ଟ ଓ ଦିନିକିଆରେ ସର୍ବାଧିକ ରନ୍ ସହିତ ଶତକ ଓ ଅର୍ଦ୍ଧଶତକରେ ବି ସେ ଆଗରେ ଅଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 34,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। 1990ରେ ସେ ଶ୍ରୀଲଙ୍କା ବିପକ୍ଷରେ ଘରୋଇ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। 200ତମ ଟେଷ୍ଟ ମ୍ୟାଚ୍ ଖେଳିବା ପରେ ନଭେମ୍ବର 2013ରେ ସମସ୍ତ ପ୍ରକାର କ୍ରିକେଟରୁ ସେ ଅବସର ଗ୍ରହଣ କରିଥିଲେ। 17 ବର୍ଷ ବୟସରେ ଅଞ୍ଜଳିଙ୍କ ପ୍ରେମରେ ପଡ଼ିଯାଇଥିଲେ ସଚିନ। 1990ରେ ମୁମ୍ବାଇ ବିମାନ ବନ୍ଦରରେ ପ୍ରଥମ ଥର ପାଇଁ ଅଞ୍ଜଳିଙ୍କୁ ଭେଟିଥିଲେ। 22 ବର୍ଷରେ ଅଞ୍ଜଳିଙ୍କୁ ବିବାହ କରିଥିଲେ। ଦୁହିଁଙ୍କ ଗୋଟିଏ ପୁଅ ଓ ଝିଅ ଅଛନ୍ତି। ପୁଅ ଅର୍ଜୁନ ତେନ୍ଦୁଲକର ବର୍ତ୍ତମାନ ପିତାଙ୍କ ପଥ ଅନୁସରଣ କରି କ୍ରିକେଟ ଖେଳୁଛନ୍ତି। ସଚିନଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ସମେତ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। ସଚିନଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଯାହାକୁ କ୍ରିକେଟର ଭଗବାନ ବୋଲି କୁହାଯାଏ, 50 ବର୍ଷରେ ପାଦ ଥାପିଛନ୍ତି ଏବଂ ଅନେକ ତାଙ୍କୁ ଆମେ କହିପାରିବା ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ସଚିନ ଯାହା କିଛି ଆଚିଭ୍ କରିଛନ୍ତି ଏବଂ ଏଭଳି ରେକର୍ଡ ସବୁ କରିଛନ୍ତି, ସେ ପୁଣି ଥରେ ବର୍ତ୍ତମାନ ଆମେ କହିପାରିବା ଗୋଟେ ପ୍ରକାର ସମସ୍ତଙ୍କର ମନେ ପଡ଼ିଯାଉଛି, ଶ୍ରୀଯୁକ୍ତ ଅଗ୍ରୱାଲ।
ଅଫକୋର୍ସ, ତାଙ୍କର ଜାଣିବା ରିଜନ ବି ଆଉ ଗୋଟେ ଅଛି କି ଆପାର୍ଟ ଫ୍ରମ୍ ଆପଣ ଯେମିତି ରେକର୍ଡ ଷ୍ଟାଟିଷ୍ଟିକ୍ସ ତାଙ୍କ ବିଷୟରେ କହିଲେ, ତା ଛଡା he is one of the ମାନେ ୱଣ୍ଡରଫୁଲ ପର୍ସନ, ଜେଣ୍ଟଲମ୍ୟାନ, ଆଉ ତାଙ୍କ ନାଁରେ କୌଣସି କଣ୍ଟ୍ରୋଭର୍ସି ନାହିଁ। ସେଥିପାଇଁ ସେ ଏଇ ଯୋଉ ଗଡ ଦର୍ଜାଟା ପାଇଛି, one of the reason because of that କି ସେ କୌଣସି ଜାଗାରେ ବି ତାର କୌଣସି କନଫ୍ଲିକ୍ଟ ନାହିଁ ଆଉ ସବୁବେଳେ ସେ ଲୋକଙ୍କୁ ରେସପେକ୍ଟ ଦେଇଛନ୍ତି, ରେସପେକ୍ଟ ଦଉଛନ୍ତି। ମାନେ ଲୋକ ସେଥିପାଇଁ ତାକୁ ବହୁତ ଲଭ୍ କରୁଛନ୍ତି। ଲୋକ ତ ଭଗବାନ ଭଳିଆ ଦର୍ଜା ଦେଇଛନ୍ତି। ସୋ ଅଫକୋର୍ସ ଏଗୁଡା ଯୋଗୁ ବି ସବୁ ଯେତିକି ସେ ଆଚିଭ୍ କରିଛନ୍ତି, ଯେତେ ଯାହା କରିଛନ୍ତି, it's actually very ମାନେ ଇମ୍ପସିବଲ ଜିନିଷ। ତ ଅବଭିୟସଲି ମୁଁ ତ କହିବି definitely god of cricket.
ଆଚିଭମେଣ୍ଟସ୍ ଅଛି, ତାର ସମକକ୍ଷ ହେବା ବୋଧହୁଏ କୌଣସି କ୍ରିକେଟର ପାଇଁ ସମ୍ଭବ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।